ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମଧ୍ୟ ଏଠାରେ ଭଲରେ ଅଛି। ଦେଖନ୍ତୁ, ମୁଁ ଗାଧି ପାଧି ଆସିକିରି ଚୁଲି ବସି ଯାଇଛି, ମାନେ ଗ୍ୟାସ୍ ପାଖରେ ବସିଯାଇଛି। ଆଉ ବର୍ତ୍ତମାନ ମୁଁ ଭାତ ଫୁଟେଇ ସାରିଲିଣି। ଏପଟେ କଢ଼େଇ ବସିଛି, କଢ଼େଇରେ ଟିକେ ଗରମ କରିନେଇଛି ତେଲ। ଆଉ ଏପଟେ ଡାଲି ପକେଇ ଦେଇଛି, ଲୁଣ, ହଳଦୀ ଏବଂ ତେଲ ଟିକେ ପକେଇ ଦେଇଛି। ଆଉ ଏଇଟା ଡାଲମା କରିବା। ଡାଲମା ପାଇଁ ମୁଁ କାଟି ନେଇଛି ପରିବା। ଆଉ ଏଥର ଦହି ଭେଣ୍ଡି କରିବା। ଦହି ଭେଣ୍ଡି ପାଇଁ ମୁଁ ଏବେ ଭେଣ୍ଡିଟାକୁ ଫ୍ରାଏ କରିନେବି। କୁକରରେ ମଧ୍ୟ ଆମେ ବାଇଗଣ, ଆଳୁ ଆଉ ଟମାଟର ଏକା ସାଙ୍ଗେ ପକେଇଦେବା। ଲୁଣ, ହଳଦୀ, ଅଏଲ ମଧ୍ୟ ପଡ଼ି ସାରିଛି। ଡାଲମାରେ ମୁଁ ଟିକେ ଧନିଆ ପତ୍ର ମଧ୍ୟ ପକେଇ ଦେଇଛି। ଟିକେ ଲୁଣ, ଅଳ୍ପ ଲୁଣ ପକେଇଦେବା, ରେଡ୍ କଲର୍ ଆସିଯିବ। ଅଲମୋଷ୍ଟ ହେଇଗଲାଣି, ସଫ୍ଟ ହେଇଗଲାଣି ଭେଣ୍ଡି ଯାକ। ହଳଦୀ ମଧ୍ୟ ଟିକେ ପକେଇଦେବା। ବର୍ତ୍ତମାନ ଗ୍ୟାସ୍ ଅଫ୍ ଦେବା। ମୋ ଭଏସଟାକୁ ଟିକେ ଇଗ୍ନୋର କରନ୍ତୁ, ଭାରି ଭାରି ଶୁଭୁଛି। ଭଲ ଭାବରେ ଦହିଟାକୁ ଟିକେ ଫେଣ୍ଟି ଦେବା। ଟିକେ ଲଙ୍କା ପାଉଡର, ଟିକେ ହଳଦୀ ପାଉଡର ପକେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭେଣ୍ଡିକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଗ୍ୟାସ୍ ଅନ୍ କରିକରି କଢ଼େଇଟା ବସେଇ ନେଇ ତେଲ ପକେଇ ଦେଇଛି। ତେଲ ଗରମ ହେଇଗଲାଣି, ଛୁଙ୍କ ଲଗେଇଦେବା ଦହି ଭେଣ୍ଡି ପାଇଁ। ଏଇଟା ହେଉଛି ପଞ୍ଚଫୁଟଣ, ଏଇଟା ହେଉଛି ଶୁଖିଲା ଲଙ୍କା, ଏଇଟା ହେଉଛି ପତ୍ର ଫୁଡୁ ଫୁଡୁ ଫୁଡୁ। ତାପରେ ବେସନ 1 ସ୍ପୁନ ପକେଇଦେବା, ତାକୁ ଫ୍ରାଏ କରିବା। ଗୋଲ୍ଡେନ ବ୍ରାଉନ ଟିକେ ହେଇଗଲା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା। ଭେଣ୍ଡିଟାକୁ ମଧ୍ୟ ଟିକେ ରୋଷ୍ଟ କରିଦେବା, ମାନେ ସନ୍ତୁଳି ଦେବା ପରଣା ସହିତ ଟିକେ ଆ ଭିତରେ ସବୁ ମସଲା ପଶିଯିବ ଯେମିତି ଫ୍ଲେଭରଟା ଭୃସଙ୍ଗ ହଉ କିମ୍ବା ଫୁଟଣର ହଉ। ତାପରେ ଗୋଳେଇକି ରଖିଥିବା ଏଇ ପେଷ୍ଟଟାକୁ, ଦହିର ପେଷ୍ଟଟାକୁ ଦେଇଦେବା। ଆଞ୍ଚଟାକୁ ଧିମା କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ତ ଭେଣ୍ଡିରେ ପକେଇଥିଲି, ଏବେ ଖାଲି ଖଟା ଦହି ପାଇଁ ପକେଇବା। ଆମର ହେଇଗଲା ଦହି ଭେଣ୍ଡି। ଏମିତି ଅଳସୁଆ ରନ୍ଧା କାହାକୁ ପସନ୍ଦ ଆସେ, କମେଣ୍ଟ କରିକି ଜଣେଇବେ। ଏପଟେ ମଧ୍ୟ ଡାଲି ହେଲାଣି, ଆକୁ ପରଜି ଦେବା। ଏଥିରେ ଧନିଆ ପତ୍ର ଟିକେ ଛାଡ଼ିଦେବା।
ସୋମବାରଟା କ'ଣ ରୋଷେଇ କରିବା? ଏମିତି ଏକା କ'ଣ ଟିକେ କରି ଖାଇଦେବା। ଡାଲମା ସାଡ଼େ ହେଇଗଲାଣି, ଡାଲମାକୁ ପରଜିବା। ସେଥିପାଇଁ ପ୍ରିପାରେସନ୍ କରୁଛି ମୁଁ। ଜିରା, ସୋରିଷ, ମରିଚ ସବୁ ରଖୁଛି। ଡାଲିଟା ହେଇଗଲାଣି, ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକିନା ପରଜିବା। ଏ ଟମାଟରଟାକୁ ପରଜିବା। ଆଜିର ଲଞ୍ଚଟା ପ୍ରସ୍ତୁତ ହେଇଗଲା। ଏ ରହିଲା ଡାଲମା, ଦହି ଭେଣ୍ଡି, ପାପଡ଼ ଆଉ ଭାତ। ଆଜି ସିମ୍ପଲ ରୋଷେଇଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ରହୁଛି ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।